ବଡ଼ ବଡ଼ ବୋଲ। ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ ଆଉ ଜୟ ମା ମଙ୍ଗଳା। କାହିଁକି ନା ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର, ଚୈତ୍ର ମଙ୍ଗଳବାର ତ ଜାଣିଥିବେ ମାଆଙ୍କର ଦିନ। ଆଉ ସବୁ ଦାଣ୍ଡରେ ପଣା ଦିଆଯାଏ। ମୋର ସବୁ ପୂଜାପୂଜି ସବୁ ଅଲରେଡ଼ି ସରିଗଲାଣି। ଟାଇମ୍ ଆସି କେତେ ହେଲାଣି କହିଲେ? 12ଟା 10। ଆଉ ଆଜି ହେଲା ଥାର୍ଡ଼ ମଙ୍ଗଳବାର ଏଇଟା। ଆଉ ମୁଁ ତ ଏତେ ଦିନ ହେଲା କିଛି ବ୍ଲଗ୍ ପୋଷ୍ଟ କରିନଥିଲି, କାହିଁକିନା ମୁଁ ଆମ ଘରକୁ ଯାଇଥିଲି, ମାନେ ବୋଉ ଘରକୁ। ଆଉ ସେଇଠି ଆମର ଦୋଳ ପୂର୍ଣ୍ଣିମା ଯାତ୍ରା ଥିଲା, ପଞ୍ଚୁଦୋଳ ଯାତ୍ରା ହୁଏ ସେଇଠି। ଆଉ ଦେହ ବି ଟିକେ ଖରାପ ଥିଲା, ହସ୍ପିଟାଲ ଯିବାର ଥିଲା, ଏମିତି ସେଇଥିପାଇଁ 8-10 ଦିନ ସେଇଠି ରହିଯାଇଥିଲି। ବେଶୀ କିଛି ବ୍ଲଗ୍ ମୁଁ ସୁଟ୍ କରିନି କି ପୋଷ୍ଟ ବି କରିନି। ଦୁଇ ତିନିଟା ବ୍ଲଗ୍, ମାନେ ଯାହା ଯାହା ଭିଡ଼ିଓ ଛୋଟ ଛୋଟ ସୁଟ୍ କରିଛି, ସେଇଟାକୁ ଏବେ ଏଇଠି ଆସିଲା ପରେ ଟିକେ ଟିକେ ପକେଇବି। ତ ଆଜି ଯେଉଁ ମଙ୍ଗଳା ପୂଜାର, ମାନେ ଯେଉଁ ପଣା ଦିଆହେଉଛି, ଯେଉଁ ଦେଖିବେ, ସେଇଟା ହେଉଛି ମୁଁ ଲାଷ୍ଟ ମଙ୍ଗଳବାର, ଯେଉଁଦିନ ଆମ ଘରେ ଥିଲି। ଆଉ ସେଇଠି କେମିତି ଆମ ବୋଉ, ଖୁଡ଼ି ହେରିକା ମିଶିକି ପୂଜା କରୁଥିଲୁ। ଆଗରୁ ତ ଆମର ପୁରା ସାହି ଭିତରେ ଘର ଥିଲା, ଦାଣ୍ଡରେ ପୁରା ସାହି ଯାକ ଲୋକ ମିଶିକି ସବୁ ପୂଜା କରୁଥିଲେ। କିନ୍ତୁ ଏବେ ଖାଲି ଆମ ବୋଉ ଆଉ ଖୁଡ଼ି ମିଶିକି ପୂଜା କରୁଛନ୍ତି। କେମିତି କ'ଣ କରୁଛନ୍ତି, ମୁଁ ବି ସେଇଠି ଥିଲି, ମୋ ଭଉଣୀ ବି ଯାଇଥିଲା। ତ ସେଇଟା ଆପଣମାନେ ଏବେ ଦେଖିବେ। ହଁ, ଆଜିର ପଣାଟା ମୁଁ ଭୁବନେଶ୍ୱରରେ ଆସିକି ଦେଇସାରିଛି। ଆଉ ମୁଁ ଏଇଠି ବାଲକୁନିରେ ହିଁ ଦେଇଦିଏ। ଦେଖନ୍ତୁ, ଏଇଠି ବ୍ୟାକ୍ କ୍ୟାମେରା ଦେଖେଇ ଦେଇଛି। ମାନେ ମାଟିରେ ମୁଁ ଗାତ ଏମିତି ତିଆରି କରିଦିଏ, ଯେଉଁଟା ପନ୍ଥେଇ ଗାତ କୁହନ୍ତି। ଆଉ ରୋଡ଼ରେ ରାସ୍ତାରେ ତ କୌଣସି କରିହେବନି। ଆଉ ପୁରା ମାନେ ସେକେଣ୍ଡ ଫ୍ଲୋରରୁ ପୁରା ତଳକୁ ଯାଇକି କଲାବେଳକୁ ମୋତେ ଟିକେ ଅସୁବିଧା, ତଳ ଉପର ତଳ ଉପର ହେଇକି କରିବାକୁ, ମାନେ ଏକୁଟିଆ ଏଇଠି କରୁଛି। ତ ସେଥିପାଇଁ ମୁଁ ଏଇଠି ବାଲକୁନି ହିଁ ମାଟିରେ ଏମିତି ଗାତ ତିଆରି କରିକି, ପନ୍ଥେଇ ଗାତ, ମାନେ କଦଳୀ ପତ୍ରରେ ପଣା ଦେଇଦିଏ, ହଳଦୀ ପାଣି ଯାହା ଦେବା କଥା। ତାପରେ ଆଉ ଗୋଟେ କଦଳୀ ପତ୍ରରେ ପଣା ନେଇକି ଦାଣ୍ଡରେ ଏମିତି ଥୋଇ ଦେଇକି ଆସେ। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ମୁଁ କେମିତି ପୂଜା। ଏଠି ଗାତ କରିଦେଇଛି, ପନ୍ଥେଇ ଗାତରେ ସବୁ ପଣା ଦେଇଦେଇଛି, ଧୂପ, ଝଣା ଫଣା ସବୁ ଦେଇଦେଇଛି। ଏଇଠି ମୋ ଚଉରା, ଏଇଠି ଦାଣ୍ଡରେ ମଧ୍ୟ ନେଇକି କଦଳୀ ପତ୍ର ଟିକେ ଥୋଇ ଦେଇଛି। ଦେଖନ୍ତୁ, ମଧ୍ୟ ଠାକୁର ପୂଜା ପୂଜି ମୋର ସବୁ ସରିଯାଇଛି। ଘର ପୂଜା, ଠାକୁର ଆଉ ମଙ୍ଗଳା ଯେଉଁ ପଣା ପୂଜା ହେଲା, ସବୁ ସାରିଲା ବେଳକୁ ମୋର ଟିକେ ଲେଟ୍ ହେଇଗଲା, କାହିଁକିନା ଏକୁଟିଆ ଲେଟ୍ ହେଇଯାଉ। ସେଥିପାଇଁ ପୁରା 11:30, 12ଟା ହେଇଗଲା। ମୁଁ ଯାଉଛି ଏବେ ପଣା ଯେଉଁ କରିଛି ସେଇଟା ପିଇବି। ଦୀପ ଜଳୁଛି ମୋର। ଏଇଠି ଯେଉଁ କଳସଟା, ମୁଁ ଠାକୁରଙ୍କ ପାଖରେ ମୋର ସବୁବେଳେ, ମାନେ ବର୍ଷକ 12 ମାସ ଏମିତି ଠାକୁରଙ୍କ ପାଖରେ କଳସ ବସାଏ। ଏବେ ଟିକେ ଟିକେ ବହୁତ ଫୁଲ ଫୁଟୁଛି, କାହିଁକିନା ବର୍ଷା ଆଉ ଶୀତ ସବୁ ସରିଗଲା, ତ ଖରା ଦିନ, ତ ସେଠି ମନ୍ଦାର ଫୁଲ, ମଲ୍ଲି ଫୁଲ, ଟିକେ ଟିକେ ବହୁତ ଫୁଲ ଏବେ ଫୁଟୁଛି ଟିକେ ଟିକେ। ତ ଆପଣମାନେ କେମିତି କ'ଣ ପୂଜା କଲେ, ମଙ୍ଗଳା ପୂଜା କେମିତି କ'ଣ କରନ୍ତି, ଜଣେଇବେ କମେଣ୍ଟରେ। ମିଶିକି କଲେ ହିଁ ପୂଜାଟା ଭଲ ଲାଗେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। କାହିଁକିନା ଆଜି ହେଲା ମଙ୍ଗଳବାର। ଆଉ ଆପଣମାନେ ଭାବୁଥିବେ ଯେ ମୋର ବ୍ଲଗ୍ କାହିଁକି ଆସୁନି, ଲଙ୍ଗ୍ ବ୍ଲଗ୍। ମୁଁ 4-5 ଦିନ ହେଲା ଘରେ ନାହିଁ, ମାନେ ମୁଁ ଆମ ଘରକୁ ଆସିଛି, ବାପ ଘରକୁ ଆସିଛି, ମା ଘରକୁ। ଆଉ ଏଇଠି ଟିକେ ୱାଇଫାଇ କନେକ୍ସନ୍ ନାହିଁ କି ଆଉ ନେଟୱାର୍କ ଟିକେ ପ୍ରୋବ୍ଲେମ୍ ହେଉଛି, ଆଉ ମୋ ସେଥିରେ ଭିଡ଼ିଓ ଅପଲୋଡ଼ ହେଇପାରୁନି। ମୁଁ ଆମ ଘରକୁ ଏଇଥିପାଇଁ ଆସିଥିଲି ଯେ ଦୋଳ ଯାତ୍ରା ଥିଲା, ଯେଉଁ ଦୋଳ ପୂର୍ଣ୍ଣିମାରେ ପଞ୍ଚଦୋଳ ଯାତ୍ରା ହୁଏ, ସେଇଟା ଥିଲା, ତ ସେଥିପାଇଁ ଆସିଛି। ଭଉଣୀ ବି ଆସିଛି। ଆଉ ଯିବି ହେରି 2-4 ଦିନ ଭିତରେ। ଆଉ ତା'ର ଭିଡ଼ିଓ ମଧ୍ୟ ଅଛି ମୋ ପାଖରେ, ଦୋଳ ଯାତ୍ରାରେ କେମିତି କ'ଣ ଆମ ଗାଁରେ କରାଯାଏ, ମେଲଣ କରାଯାଏ, ସବୁ ଗାଁମାନଙ୍କୁ ଠାକୁର କେମିତି ଆସିକି ରହନ୍ତି, ଦୋଳମେଳଣ କେମିତି କରାଯାଏ, ଜମିଲା ହୁଏ, ତାପରେ ମେଲୋଡ଼ି ପ୍ରୋଗ୍ରାମ୍ ହୁଏ, ସବୁ ଅଛି। ତ ସେଇଟାକୁ ମୁଁ ଗଲା ପରେ, ଭୁବନେଶ୍ୱର ବ୍ୟାକ୍ କଲା ପରେ ଆପଣମାନଙ୍କ ସହିତ ସବୁ କିଛି ସେୟାର କରି। ମୋ ପୁଅ ଏଇଠି କାନ୍ଦୁଛି। ଆଉ ଆଜି ହେଲା ମଙ୍ଗଳବାର, ସେକେଣ୍ଡ ପାଳି ମଙ୍ଗଳବାର, ଯେଉଁ ଚୈତ୍ର ମଙ୍ଗଳବାର ପଣା ଦିଆଯାଏ ନା, ସେଇଟା ତ ଆଜି ମୁଁ ଘରେ କରିବି। ଫାଷ୍ଟଟା ତ ଆମ ଘରେ କରିକି ଆସିଯାଇଥିଲି। ଆଉ ସେଇଠି ଆମ ଖୁଡ଼ି ହେରିକା ସବୁ ଚିତା ପକାଉଛନ୍ତି। ବୋଉ ସବୁ ଗୋବର ଲିପାଲିପି ସକାଳୁ କରିଦେଇଥିଲା, ତ ଖୁଡ଼ି ଆମର ଚିତା ଚିତି ଦେଉଛନ୍ତି। ଯେଉଁ ପନ୍ଥେଇ ଗାତ କରାଯାଏ ନା, ସେଇଥିରେ ପଣା ଦିଆଯିବ। ଆଉ ମୁଁ ଗାଧେଇ ପାଧେଇ ମୁଣ୍ଡ ସଫା କରି ପଳେଇ ଆସି କିଛି ଖାଇନି, କାହିଁକିନା ଯେହେତୁ ମଙ୍ଗଳବାର ଥିଲା। ଏଇଠି ଆମ ନାଣ୍ଡିଲି, ମୋ ଭଉଣୀର ଝିଅ, ସିଏ ବସି ତାର ମୋବାଇଲ ଚଲେଇବା ବ୍ୟସ୍ତ। ଏଇ ତ ମୁଁ କ୍ରିଷିକା, ତୋ ନାଁ କ'ଣ? ବଡ଼ ପାଟିରେ କହ। ତା ନାଁ କ୍ରିଷିକା ପୃଷ୍ଟି। ଭଉଣୀ ଏଠି ଚା ଫା କରୁଛି ସେ।
ସେ ତାର ଚା ଫା କ'ଣ କରୁଛି। ମୋ ପୁଅ କାନ୍ଦିଲାଣି, ଯାଉଛି। ପୂଜା ହେଲା ବେଳେ ଆପଣମାନଙ୍କ ସହ ଦେଖା ହେଉଛି। ତ ବହୁତ ଦିନ ହେଲା ବ୍ଲଗ୍ ମୁଁ ପୋଷ୍ଟ କରିନି। ବ୍ଲଗ୍ଟା ବହୁତ ଗ୍ୟାପ୍ ମୋର ଆସିଥାଏ, ମୁଁ ଜାଣିଛି। କିନ୍ତୁ ଭୁବନେଶ୍ୱର ବ୍ୟାକ୍ କଲା ପରେ ପୁଣି ରେଗୁଲାର ବ୍ଲଗ୍ ପୋଷ୍ଟ ହେବ। ବସିକି ମୋବାଇଲ ଦେଖୁଛି। ତା ମାମା ତାକୁ ଧରେଇ ଦେଇଛି। କ'ଣ ଖାଉଛି? ମୁଢ଼ି କ୍ଷୀର, କ୍ଷୀର ପକେଇକି ଖାଉଛି, ଧରିକି ବସିଛି। ଛତୁଆ ଖାଇଥିଲା ସକାଳୁ 6ଟାରେ। ଏବେ ଟାଇମ୍ 10ଟା ହେଇଗଲାଣି ନା, ଲେଟ୍ ହେଇଗଲାଣି, ତାକୁ ଭୋକ ଲାଗିବ। ନାଣ୍ଡିଲ, ଖାଇଦେ। ମୋବାଇଲ ଦେଖ ନା ନଇକି ଦେଖ, ଥୋଇକି ଦେଖ, ଏମିତି ଥୋଇଦେ। ଖାଇଦେ।
ତୋ ବୋତଲରେ ପାଣି ଅଛି?
ନାହିଁ ବା। ଆରେ ଅନେଇ ଦେ, ଆରେ ଅନେଇ ଦେ। ଟିନ୍ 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 ଯେ ଖାଇବନି। ପିଲାକୁ ସବୁ ଖାଦ୍ୟ ବି ଶିଖାଇବା ଦରକାର, ଦେଶୀ ବିଦେଶୀ ସବୁ, ନା କି ସେଇଟା ଆଡୁ ସାଡୁ ସେସବୁ ଖାଲି ଖାଇବା ଦେଲେ ଭଲ ନୁହେଁ। କପ ମୁଁ ଆଣିନି। ମୁଢ଼ି ଖାଉଥିଲା, ମୁଢ଼ି ସହିତ ଆଳୁ ଭଜା ମଧ୍ୟ ଖାଉଛି। ଏବେ ତାକୁ ହାତରେ ଖାଇବା ଶିଖାଉ।
ଡାକିଦେଲୁ ନାଲୁ ଯାଉ।
ଆସ, ହଳଦୀ ପାଣି ଦବ, ଆସୁନ।
ଆସୁନ, ହଳଦୀ ପାଣି ଦବ। ନାଲୁ ଯାଉ, ଡାକିଦେ।
ବହି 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 ଭାଇନା ଆଇଲେଣି। ପାଣି ଢାଳିଟା ନେଇନି, ପାଣି ଢାଳିଟା ନେଇ ପିନ୍ଧିନି ଖାଲି ବ୍ଲାଉଜ।
ବଡ଼ ବଡ଼ ବୋଲ, ବଡ଼ ବଡ଼ ବୋଲୁନ।
ଅମ୍ବିକା କାଳିକା ବେତାଳିକା ତୋର ନାମ, ଦୁର୍ଗା ମହାମାୟୀ ମାଗ ମଙ୍ଗଳା ତୋର ନାମ, ଜୟ ମଙ୍ଗଳବତ ମାତା କାତ୍ୟାୟନୀ। ଥୋକାଏ କରିବ ଟୁକୁଡ଼ି ଆଗେ ଗଲେ ଯେ ଯାହାର ଘରେ ଯାଇ।
ଚାରିପଟେ, ଚାରିପଟେ, ଚାରିପଟେ କାତ ଟିକେ ଦେ। ହଁ, କଳସରେ।
ଠିଆ ଅଛି, ମାମା ବନେଇ ଦଉ, ଠିଆ।
ମା ମନେ ଦଉଛି।
ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି। ବାଗେଇକି ସେ ଆଉ ଆଗକୁ ନେ, ଆଗକୁ ନେ, ପଛକୁ। ତ ବର୍ତ୍ତମାନ ପୂଜା ପୂଜି ତ ସବୁ ସରିଯାଇଛି ପୁରା। ଦ୍ୱିପହର ଟାଇମ୍, ମୋ ଭାଇ ମଧ୍ୟ ଡ୍ୟୁଟିରୁ ପଳେଇ ଆସିଛି। ସେ ଲଞ୍ଚ ଟାଇମ୍ ତ ପ୍ରାୟ ଆସେନି, ସେତେବେଳେ ପଳେଇ ଆସିଥିଲା। ଭଉଣୀ ତା ଝିଅକୁ ବସିକି ଖୁଆଉଛି ଆଉ ମୋ ପୁଅମାନେ ତ ଶୋଇପଡ଼ିଛନ୍ତି। ଆଉ ମୋର ହାତଟା ଟିକେ ଫୋଟକା ହେଇଯାଇଥିଲା, ମାନେ ଘରଠୁ ଗଲାବେଳୁ ହିଁ, ଭୁବନେଶ୍ୱର ଯାଇଥିଲି ତା ପୂର୍ବରୁ, ମାନେ 2 ଦିନ ଆଗରୁ ମୋର ହାତ ଫୋଟକା ହେଇଯାଇଥିଲା। ତାର ଉପର ଚମଡ଼ାଟା ଫାଟି ଯାଇଥିଲା, ତ ବାରମ୍ବାର ହାତରେ ବାଜୁଥିଲା ପାଣି ଫାଣି ଯାହା ହେଲେ। ତ ବୋଉ ସେଇଠି ଗୋଟେ କପଡ଼ା ବାନ୍ଧି ଦେଉଛି। ଆଉ ଏଇଠି ତାର ଆମ ଭଉଣୀ ଝିଅ ଖାଉଛି। ଆରେ ମୋବାଇଲଟା ତ ଆଜିକାଲି ପିଲାମାନଙ୍କ ନହେଲେ ହେବନି, ଜାଣିଥିବେ। ତ ସେ ମୋବାଇଲ ବସିକି ଦେଖୁଛି। ସେଇଟା ଆମେ ତାର ମଝିରେ ମଝିରେ ଯାହା ନଟଖଟି କଥାବାର୍ତ୍ତା କରୁଛି, ଯାହା ମାନେ ପିଲାଳି ଆମେ କଥା ଯାହା କହୁଛୁ, ସେଇଟା ଆମେ ସମସ୍ତେ ବସିକି ଏନ୍ଜୟ କରୁଛୁ।
ଆଉ ଆମ ବାପା ନାହାନ୍ତି, ମାର୍କେଟ ପଳେଇଛନ୍ତି ଟିକେ। ଆଉ ଆମର ଗାଁର ମେଲଣ ମଧ୍ୟ ଷ୍ଟାର୍ଟ ହେଇଯାଇଥିଲା, ଦୋଳ ଯାତ୍ରା ଯେଉଁଟା, ତ ସେଥିପାଇଁ ବାପା ମର୍ଣ୍ଣିଂ ଆୱାରରେ ହିଁ ପଳେଇଥିଲେ, ମାନେ 11ଟା 12ଟା ମାର୍କେଟିଂ ପଳେଇଥିଲେ। ଯେହେତୁ ଆମ ଗ୍ରସରୀ ସପ୍ ଅଛି, ତ ସେଥିପାଇଁ ମାର୍କେଟିଂ କରିବାକୁ ପଡ଼େ, ତ ସେଥିପାଇଁ ସେ ପଳେଇଥିଲେ ଜଲ୍ଦି। ଆଉ ଯେ ସିଏ ତାର ବସିକି ଖାଉଛି, ମୋବାଇଲ ଦେଖିବ, ତାପରେ ଖାଇବ। ଗୋଟେ ଥର ଖାଇବ, ତାପରେ ତାକୁ ଢୋକିବାକୁ ତାକୁ ଲାଗିବ ଅଧଘଣ୍ଟା। ସେଇଟା ଭଉଣୀ ବସିକି କ'ଣ କହୁଛି ତା ବିଷୟରେ ସବୁ କଥା ଆମେ ସମସ୍ତେ ଏନ୍ଜୟ କରୁଛୁ ବସିକି। ଆଉ ଦେଖନ୍ତୁ ଆଜି କ'ଣ କ'ଣ ଆଇଟମ୍। ଆଜି ବୋଉ ବହୁତ ସାରା ଆଇଟମ୍ ବନେଇଥିଲା, ଯେହେତୁ ମଙ୍ଗଳବାର ଥିଲା, ପୂଜା ଥିଲା ଆଉ ଅରୁଆ ମଧ୍ୟ ଖାଇବା ଥିଲା। ଆଉ ଯେହେତୁ ଆମେ ଦୁଇ ଭଉଣୀ ଘରକୁ ଯାଇଥିଲୁ, ବୋଉ ଆଜି ବହୁତ ସାରା ସ୍ପେଶାଲ୍ ଆଇଟମ୍ ମଧ୍ୟ ଟିକେ ବନେଇ ଦେଇଛି। ଆଉ ଚାଲନ୍ତୁ, ଲଞ୍ଚ ଟାଇମ୍ରେ କ'ଣ ଖାଉଛେ, କ'ଣ କରୁଛେ ଦେଖେଇବା। ଆଉ ବୋଉ ହାତରେ କ'ଣ କ'ଣ କେମିତି ଆଇଟମ୍ ହେଇଛି, ମଜା ନେବା ଭାଇ ଭଉଣୀମାନଙ୍କ ସହିତ। ଆଉ ସେ ମା ପୁଅ ତାଙ୍କର କେଉଁ ବିଷୟରେ ଆର୍ଗୁମେଣ୍ଟ କରୁଛନ୍ତି, ଘର ବିଷୟରେ କ'ଣ ଆଲୋଚନା ଚାଲିଛି। ଆଉ ଆମର ଯେତେବେଳେ ଏମିତି ଭାଇ ଭଉଣୀ ବାପା ସମସ୍ତେ ଏମିତି ଏକାଠି ବସିଯାଉ, ତ ଏମିତି କଥାବାର୍ତ୍ତା ଡିସ୍କସନ୍ ଚାଲେ, ମାନେ ଏମିତି ହସ ଖୁସି ମଜା ସବୁବେଳେ କଥା ଏମିତି ଚାଲେ। ତ ଟିକେ ଟାଇମ୍ ସ୍ପେଣ୍ଡ କରୁ। ହଉ, ଏବେ ବୋଉ ଯିବ, କହିଲା ଚାଲ ଖାଇବା ବଢ଼ା ବଢ଼ି କରିବା। ବାପା ତ ଆସିବାକୁ ଆମ ଲେଟ୍ ହେବ, 3ଟା ପରେ ହେଇଯିବ, ତ ସେଥିପାଇଁ। ଆଉ ତାକୁ ଭଉଣୀ ଓ ଝିଅକୁ ତାକୁ ଖୁଆଇ ସାରିଲା ପରେ ସେ ବୋଉ ତାକୁ ଜଗିବ, ତାପରେ ଆମେ ଭାଇ ଭଉଣୀ ତିନି ଜଣ ଖାଇବୁ, ନହେଲେ ସେ ଖାଇବାକୁ ଦେବନି। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ବୋଉ ଆଇଟମ୍ ବନେଇଛି, ଦେଖିବା ଚାଲ। ଫଟୋ ଉଠୁନି, ମୁଁ ଭିଡ଼ିଓ କରୁଛି।
ନାଇଁ, ତମେ ଗିନାରେ ଥୋଇ ତାକୁ ଆଣ, ତାକୁ ଆଣ। ଆଉ ମିଶେଇ ନେବ। ମୁଁ ଏଠି ଗିନାରେ ଅଛି, ତାକୁ ଡାଲି ମିଶେଇଛି କି ସେଇ ଡାଲିଟା ଡାଲମା ଥିଲା ସେ ବାପାକୁ।
କ୍ଷୀରି ଡାଲମା।
ନା ନା, ଲୁଣ ଆଣୁନ। ଆଉ କିଛି ନାହିଁ। ବିଶ୍ୱାସୀ ଏକାନ୍ତ ପୁରା ମଧ୍ୟେ ଥାଇ ନାହିଁ ପୁରୁଷ ଦୃଷ୍ଟି ନାହିଁ ପୁଷ୍ପ ଚନ୍ଦନ ଧୂପ ଦୀପ ଆସନ ଭୋଜନ।
ତ ବର୍ତ୍ତମାନ ତ ରାତି ସମୟ ହେଇଯାଇଛି, ଡିନର୍ ପ୍ରିପାରେସନ୍ ଚାଲିଛି। ଯେହେତୁ ମଙ୍ଗଳବାର ଥିଲା, ତ ବହୁତ ତରକାରୀ ବନେଇ ସାରିଥିଲା, ଏଇଠି ପରଟା ବନଉଥିଲା। ତ ଝିଅ ଆମର କ'ଣ କରୁଛି ନା, ସିଏ କହୁଛି ଦିଅ ମୁଁ ବି ବେଲିବି, ସିଏ ବି ପରଟା ବେଲିବ ନା। କେତେ ସୁନ୍ଦର
ତା ଦେହରେ ପୁରେଇଲାଣି ଦେଖୁନୁ।
ତ ବେଲି ଆଇଛି। ତା ମାମା ରୁଟି ସେକୁଛି ଏଇଠି। ଆମ ଧଣ୍ଡୁଲି ଏଇଠି ରୁଟି ବେଲି ଦଉଛି ଲୋ। କେତେ ସୁନ୍ଦର ରୁଟି ବେଲିଛି। ଏଇଟା କିଏ ଖାଇବ?